ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର କଥାଟିଏ ଜାଣିବା। ସୁନ୍ଦର କଥା କ'ଣ? ଆମର ଇତିହାସ, ଆମ ସହିତ ଘଟିଥିବା ଗୋଟେ କଥା, ବଡ଼ଦେଉଳ ସହିତ ଘଟିଥିବା, ଶ୍ରୀମନ୍ଦିର ସହିତ ଘଟିଥିବା ଗୋଟେ କଥା ମନେ ପଡ଼େ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ଅତୀତରେ କେତେ କ'ଣ ହେଇଯାଇଛି ଏଇ ବଡ଼ଦାଣ୍ଡରେ, ଯେଉଁ ବଡ଼ଦାଣ୍ଡକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଶ୍ରୀମନ୍ଦିରକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି। ଆମେ କିଛି ଦେଖିନି, ଏ ଶ୍ରୀମନ୍ଦିର ସବୁ ଦେଖିଛି। ଏ ଶ୍ରୀମନ୍ଦିର ସବୁର ସାକ୍ଷୀ, ସବୁ ଦେଖିଛି ଏ ଶ୍ରୀମନ୍ଦିର। କେତେ କେତେ ଆକ୍ରମଣକାରୀ, କେତେ କେତେ ଲୁଣ୍ଠନକାରୀ, କେତେ କେତେ ଧର୍ମାନ୍ଧ, କେତେ କେତେ ଯବନମାନଙ୍କୁ ଏ ଶ୍ରୀମନ୍ଦିର ସମସ୍ତଙ୍କୁ ଦେଖିଛି। ତ ଆଜି ଆମେ ଜାଣିବା କଳାପାହାଡ଼ କେତେ ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଦେଖନ୍ତୁ, ଶ୍ରୀମନ୍ଦିର ଆକ୍ରମଣ ଇଏ ବିଷୟ, ଶ୍ରୀମନ୍ଦିର ଲୁଣ୍ଠନ ଏ ବିଷୟ, ଇଏ ସଂକ୍ଷିପ୍ତ ବିଷୟ ନୁହଁ, ଇଏ ଗୋଟେ ବିସ୍ତୃତ ଆଲୋଚନା ପରିସରର ବିଷୟ ଇଏ। କିନ୍ତୁ ଯଦି ଶ୍ରୀମନ୍ଦିରର ଆକ୍ରମଣ କଥା ଦେଖାଯାଏ, ଯେତେବେଳେ ଆମର 636 ଖ୍ରୀଷ୍ଟାବ୍ଦ, ଆଜକୁ ପ୍ରାୟ 1400 ବର୍ଷ ତଳେ 636 ମସିହାରେ ପ୍ରଥମେ ଆରବ ଦେଶରୁ କିଛି ଫକୀରମାନେ, କିଛି ଯବନମାନେ ପ୍ରବେଶ କଲେ ଆମ ଦେଶକୁ। କେଉଁ ପଟେ ପ୍ରବେଶ କଲେ ନା ଗୋଆ ଦେଇକିରି, ଗୋଆ ବାଟ ଦେଇକିରି ପ୍ରବେଶ କରିକିରି ଆଗ ବେପାର ଆରମ୍ଭ କଲେ। କାରଣ ସେ ସମୟରେ ଆମର ଉତ୍କଳ ଅତ୍ୟନ୍ତ ସମୃଦ୍ଧ ଥିଲା। ଆମେ ବିଶେଷ କରି ସୁନା କାରିଗରୀ ଏବଂ ଯେଉଁ ସୂକ୍ଷ୍ମ ବସ୍ତ୍ର, ମାନେ ଦାମିକିଆ ବସ୍ତ୍ର ଆମ ଓଡ଼ିଶାରେ ହିଁ ସେ ସମୟରେ ଅଧିକ ପ୍ରଚଳନ ଥିଲା। ଆଉ ଆଜି ମଧ୍ୟ ଆମ ଓଡ଼ିଶାର ପାଟ, ଖଣ୍ଡୁଆ, ସମ୍ବଲପୁରୀ ପାଟଠୁ ଧରିକିରି ତାର ଚାହିଦା ଆପଣମାନେ ଜାଣନ୍ତି, ବିଶ୍ୱସ୍ତରରେ ତାର ଚାହିଦା କ'ଣ। ତ ସେହି ସମୟରେ ମଧ୍ୟ ଅତ୍ୟନ୍ତ ସମୃଦ୍ଧ ଥିଲା। କାହିଁକି ନା ଏଠି ଜଗନ୍ନାଥ ବସିଛନ୍ତି ପରା, ଇଏ ଜଗତର ନାଥ। ଆଉ ଯେଉଁଠି ଯେଉଁ ଠାକୁର ବସିଛନ୍ତି ସବୁ ସେଇ ଜାଗାର ନାଥ, ତାଙ୍କର ନାମ ଅନୁସାରେ। କିନ୍ତୁ ଜଗତର ନାଥ ସେ କାହିଁକି ଓଡ଼ିଶାରେ ବସିଲେ? ଓଡ଼ିଶାକୁ କେତେ ଲୋକ କେତେ କଥା କୁହନ୍ତି। ଆମ ଓଡ଼ିଶା ହେଲା ରଜା। କାହିଁକି ନା ଆମ ଓଡ଼ିଶାରେ ଜଗନ୍ନାଥ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ମାଲିକ ହେଲେ ମହାପ୍ରଭୁ, ରଜା ହେଲେ ଜଗନ୍ନାଥ ଆମର। ସେ ଚାହିଁଥିଲେ ଭାରତର ରାଜଧାନୀ ଦିଲ୍ଲୀରେ ମହାପ୍ରଭୁ ବସିପାରିଥାନ୍ତେ, କାହିଁକି ଓଡ଼ିଶାରେ ରହିଲେ ମହାପ୍ରଭୁ କାହିଁକି? ଇଏ ସେଇଭଳିଆ ଲକ୍ଷ୍ମୀଙ୍କ କ୍ଷେତ୍ର ଇଏ, ସେଥିପାଇଁ ମହାପ୍ରଭୁ ଏଠି ରହିଲେ। ଆଉ ଜଗନ୍ନାଥ ଯେଉଁଠି ବସିଥିଲେ ସେ ରାଜ୍ୟ କଳିଙ୍ଗ କେତେ ସମୃଦ୍ଧ ଥିଲା। ଆମ ରଜା ହେଉଛନ୍ତି ଏଠି ଗଜପତି। ଖାସ କରି ଆକ୍ରମଣକାରୀମାନେ, ଆକ୍ରାନ୍ତମାନେ କାହିଁକି ଆକ୍ରମଣ କରିଛନ୍ତି ନା କଳିଙ୍ଗ ହୀରା। ସେ ସମୟରେ ଆମର କଳିଙ୍ଗରେ ଗୋଟେ ପ୍ରକାର ଏପରି ହୀରା ମିଳୁଥିଲା, ଯେଉଁ ହୀରା ମାନେ ଅଧିକ ହୀରା ସେ ସମୟରେ ଆମର ଏଠି ଉପଲବ୍ଧ ଥିଲା। ସବୁ ଲୁଟିକିରି ନେଇଛନ୍ତି, କିଛି ନାହିଁ ଆଉ ଆମର ବର୍ତ୍ତମାନ ପାଇଁ କିଛି ନାହିଁ। ଯଦି ସେସବୁ ଥାନ୍ତା, ଆପଣ ଦେଖନ୍ତୁ ସୋମନାଥ ମନ୍ଦିର ଆକ୍ରମଣ ହେଲା ଆମର 1100 କେତେ ମସିହା ସମୟରେ, 50,000 ହିନ୍ଦୁଙ୍କୁ ସେ ସମୟରେ 50,000 ହିନ୍ଦୁ ଶହୀଦ ହେଇଥିଲେ ଏବଂ ସେ ସମୟରେ 2 କୋଟି ଟଙ୍କାର ସମ୍ପତ୍ତି ଲୁଣ୍ଠନ କରାଯାଇଥିଲା। ସେ ସମୟରେ 2 କୋଟି ଆଜିର କେତେ, ଆଜି ତାର ମୂଲ୍ୟ କେତେ ଆପଣ ଚିନ୍ତା କରନ୍ତୁ। 1000 ବର୍ଷ ତଳେ ସୋମନାଥ ମନ୍ଦିର ଯେତେବେଳେ ଲୁଣ୍ଠନ କରାଯାଇଥିଲା, ଆଉ ସବୁଠୁ ଅଧିକ ସୋମନାଥ ମନ୍ଦିର ଉପରେ ଆକ୍ରମଣ କରାଯାଇଛି। ଆଜି ବି ସୋମନାଥ ମନ୍ଦିର ଅଛି। ଏହାର ଇଏ ପ୍ରମାଣ, ଇଏ କ'ଣ କହୁଛି? ସନାତନକୁ କେହି କେତେବେଳେ କେହି ନଷ୍ଟ କରିପାରିନାହାନ୍ତି କି କେହି କରିପାରିବେ ନାହିଁ। ସନାତନକୁ କିଏ ନଷ୍ଟ କରିବ? ଏପରି ଭାବରେ ଅନେକ ମନ୍ଦିର ଉପରେ ଆକ୍ରମଣ ହୋଇଛି। ସୋମନାଥ ମନ୍ଦିର ଯେତେବେଳେ ଆକ୍ରମଣ ହେଲା, 50,000 ହିନ୍ଦୁ ଶହୀଦ ହେଇଥିଲେ, 2 କୋଟି ଟଙ୍କାର ସମ୍ପତ୍ତି ଲୁଣ୍ଠନ କରାଯାଇଥିଲା। ଏବଂ ଏହିପରି ଭାବରେ କଳିଙ୍ଗ ହୀରା, ହାତୀ, ହାତୀ ଦାନ୍ତ, ରେଶମ ସୂକ୍ଷ୍ମ ବସ୍ତ୍ର ଆଉ ସୁନା, ସୁନାର ପସରା, ଏଇସବୁକୁ ନେଇକରି ଆକ୍ରମଣକାରୀମାନଙ୍କର ଆଖି ଉତ୍କଳ କଳିଙ୍ଗ ଉପରେ ଥିଲା। ଏବଂ କଳା ପାହାଡ଼ ଯେତେବେଳେ ଶ୍ରୀମନ୍ଦିର ତାକୁ ବାରଣ କରାହେଲା, ସେ ସମୟରେ କେବଳ ଶ୍ରୀମନ୍ଦିର ନୁହଁ, ଅନେକ ମନ୍ଦିରକୁ କଳା ପାହାଡ଼ ମନ୍ଦିରକୁ ଧ୍ୱଂସ କରିଛି, କିନ୍ତୁ ଅନ୍ୟମାନେ ଲୁଣ୍ଠନ କରିଛନ୍ତି। ଏବଂ ଶ୍ରୀମନ୍ଦିରକୁ ପ୍ରଥମ ଆକ୍ରମଣକାରୀ କିଏ? 636 ମସିହାରେ ଭାରତ ଭିତରକୁ ପ୍ରବେଶ କଲେ ଆରବ ଦେଶରୁ କିଛି ଫକୀରମାନେ, କିଛି ଯବନମାନେ। ଏବଂ 722 ମସିହାରେ ଯେତେବେଳେ ଆଉ ଜଣେ ଆକ୍ରାନ୍ତ ପ୍ରବେଶ କଲେ, ସେତେବେଳେ ତାଙ୍କର ଅସଲ ଚେହେରା ଜଣାପଡ଼ିଲା। ସେତେବେଳକୁ ସେ ତାଙ୍କର ଆଡ୍ଡା ବିସ୍ତାର କରିସାରିଥିଲେ ଏବଂ ତାଙ୍କ ଧର୍ମର ସେ ପ୍ରଚାର କରିସାରିଥିଲେ, ବଳପୂର୍ବକ, ହତ୍ୟାପୂର୍ବକ, ହିଂସାପୂର୍ବକ, ହିଂସା କରିକିରି ଏବଂ ଅନେକ ମନ୍ଦିର ଲୁଣ୍ଠନ କରି ନେଇଛନ୍ତି। ଏବଂ ଶ୍ରୀମନ୍ଦିରର ପ୍ରଥମ ଆକ୍ରମଣକାରୀ କି ନା ରକ୍ତବାହୁ। ଶ୍ରୀମନ୍ଦିରର ପ୍ରଥମ ଆକ୍ରମଣକାରୀ ହେଲା ରକ୍ତବାହୁ। ପରେ ପରେ ଧୀରେ ଧୀରେ ସବୁ ଆକ୍ରମଣକାରୀମାନେ ଆସିଛନ୍ତି, ଆକ୍ରମଣ କରିଛନ୍ତି, କିନ୍ତୁ ଶ୍ରୀମନ୍ଦିରକୁ ଧ୍ୱଂସ କରିପାରିନାହାନ୍ତି, ବଡ଼ ଦେଉଳକୁ ଭାଙ୍ଗି ପାରିନାହାନ୍ତି। ଏପରି ଅନେକ କଥା ରହିଛି। ତ କଳା ପାହାଡ଼ ଯେତେବେଳେ ମନ୍ଦିର ତାକୁ ବାରଣ କରାହେଲା, ସିଏ ଏପରି ଭାବରେ ଅନେକ କାର୍ଯ୍ୟ କରିଛି, ଯେଉଁଗୁଡ଼ିକ ବଚନ ଦ୍ୱାରା ପ୍ରକାଶ କରିହେବ ନାହିଁ। ସେ ଜିଭ ସେ କଥା କହିବା ପାଇଁ ଯାଉନି। କିନ୍ତୁ ଏହିପରି ଭାବରେ ଅତୀତରେ ଅନେକ ଥର ଆକ୍ରମଣ ହେଇଛି ଆମର ଦେବାଳୟ ଉପରେ, ମନ୍ଦିର ଉପରେ ଅନେକ ଲୁଣ୍ଠନ, ଧନ ଲୁଣ୍ଠନ ହେଇଛି, ଯାହାକି ବର୍ତ୍ତମାନ ତାର ମୂଲ୍ୟ ଆକଳନ କରାଯାଇପାରିବ ନାହିଁ। ଇଏ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ରମାନଙ୍କ ଭିତରେ ଇଏ କ୍ଷେତ୍ର ରଜା, ସବୁ ଦେବମାନଙ୍କ ଭିତରେ ଇଏ ହେଲେ ଦେବାଧିଦେବରାଜ ଠାକୁର ମଣିମା। ରାଜାଧିରାଜ ଲକ୍ଷ୍ମୀପତି ଭଗବାନ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଏ କ୍ଷେତ୍ରର ସମ୍ପର୍କରେ ଅନେକ କଥା ରହିଛି, ଅନେକ ରହସ୍ୟ ରହିଛି। ଆମେମାନେ ଧୀରେ ଧୀରେ ସେସବୁ କଥାକୁ ଜାଣିବା। ଆପଣମାନେ ମଧ୍ୟ ଜାଣୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନେକ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।